ଯୁବରାଜ ବଙ୍ଗଳାଠାରେ ଗୀତା ମେହେଟ୍ଟାଙ୍କ ବିୟୋଗରେ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ପକ୍ଷରୁ ଶୋକସଭା ଅନୁଷ୍ଠିତ। ବିଜୁ ବାବୁଙ୍କ ସୁପୁତ୍ରୀ ତଥା ବିଶିଷ୍ଟ ଆନ୍ତର୍ଜାତିକ ସାହିତ୍ୟିକା ଗୀତା ମେହେଟ୍ଟାଙ୍କ ବିୟୋଗରେ ଆଜି ଅର୍ଥାତ୍ ରବିବାର ସନ୍ଧ୍ୟା 6ଟା ସମୟରେ ଯୁବରାଜ ବଙ୍ଗଳାଠାରେ ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ପକ୍ଷରୁ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ସମ୍ପାଦକ ସୁଧାଂଶୁ ଶେଖର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ଶୋକସଭାରେ ଖଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ, ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା, ସାଂସ୍କୃତିକ ପରିଷଦର ଉପସଭାପତି ଅନିରୁଦ୍ଧ ସାହୁ, ପୂର୍ବତନ ସମ୍ପାଦକ ଚନ୍ଦ୍ରଶେଖର ପଟ୍ଟନାୟକ, ସାଂସଦ ପ୍ରତିନିଧି ରତ୍ନାକର ସାହୁ, ପୂଜ୍ୟପୂଜା ସାହିତ୍ୟ ସଂସଦର ସମ୍ପାଦକ ମହେଶ୍ୱର ବରାଡ଼, ଜଗଦୀଶ ପାଳ, ଜନକ ମହାରଣା, ଦୁର୍ଗା ପ୍ରସାଦ ଗୌଡ଼, ସତ୍ୟବ୍ରତ ସ୍ୱାଇଁ, କୁମର ସାହୁ, ଶିବରାମ ମାଝୀ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଗୀତା ମେହେଟ୍ଟାଙ୍କ ଫଟୋରେ ପୁଷ୍ପାଞ୍ଜଳି ଦେବା ସହ ତାଙ୍କର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା।